ନେତା ଆମେ କାହାରି ନାଁ ନାଇଁ କହିବା, ଲେକିନ୍ ସେ ମଦତି ମାନେ ତାର ମାନେ ସେ ଗୁଣ୍ଡା ଇନୁ ଆନିକିରି ଇଟା କରୁଛନ୍, ତାହେଲେ ସିନା ମର୍ଡର ହେଇଛେ ନା ସୋଜ ହେଇଛେ କାଇଁ? ସେ ବିଚରା ତ କାହାକୁ ନାଇଁ କି ଝଗଡ଼ା ଝୁଗଡ଼ି କରିଥିତେ ଯେ ଗୋଟେ ଅଲଗା କଥା, ଝଗଡ଼ା ଗଲେ ନାଇଁ କରି ସେ କାହାରିନୁ, ବାକି ଭଲ ନାଇଁ କରବାର ଇଟା।
କେତେବେଳେ ଏଟା ଘଟଣା କାଣ୍ଡ ହେଲା?
ଇଟା ଆମେ ଗଲେ ଭୋଟ ଦେବା ଲାଗି ଯାଉଥିଲୁ, ଆଉ ଇଟା କହିଲେ ଯେ ବନ୍ଦ ହେଇଗଲାନ ବୋଇଲେ ଆମେ ଗଲେ ନାଇଁ ଗଲୁ।
ଆଜ୍ଞା, ମୃତ ବ୍ୟକ୍ତିର ନାଁଟା କାଣା?
ତାଙ୍କର ନାଁ ହଉଛେ ବିଶ୍ୱନାଥ।
କେତେ ବରଷ ହଉଥିବା ତାହାକୁ?
କାଣା ତାଙ୍କ ସାଙ୍ଗରେ କାଣା ଝଗଡ଼ା ପାତି?
ନାଇଁ, କିଛି ନାଇଁ, ସେ କାହାରିର କିଛି ନାଇଁ ଜାନି। ନାଇଁ, ହେନ୍ତା କିଛି ନାଇଁ। ସେ ଅଟୋ ଧରିକି ସକାଳୁ ଇନୁ ଗଲେ, ଆମେ ଦେଖିଛୁ।
କେନ୍ସି ପାର୍ଟି ଫାର୍ଟି?
ନାଇଁ, ସେ କିଛି ନାଇଁ। ବାକି ଗାଁ ଭିତରେ କାଣା ହେଇଛେ ଝଗଡ଼ା ପାଟି, ଆମେ ଗଲେ ନାଇଁ ଜାନି ସେଟା।
ବରଗଡ଼ ଜିଲ୍ଲାରେ ନିର୍ବାଚନ ଚାଲିଥିବା ସମୟରେ ଦିନ ଦ୍ୱିପହରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି, ଯାହାକି ଜଣେ ଅଟୋ ଚାଳକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ତେବେ ବରଗଡ଼ ସଦର ଥାନା ସରସରା ଗାଁରେ ଏହି ବୀଭତ୍ସ ହତ୍ୟାକାଣ୍ଡ ହୋଇଛି। ଆଉ ମୃତକ ଜଣକ ଗାଁର 35 ବର୍ଷୀୟ ବିଶ୍ୱନାଥ ମିର୍ଦ୍ଧା ବୋଲି ଜଣାପଡ଼ିଛି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଶ୍ୱନାଥ ରାସ୍ତାକଡ଼ରେ ପଡ଼ିଥିଲେ। ଭୋଟ ପାଇଁ କିଛି ଭୋଟରଙ୍କୁ ଧରି ଅଟୋରେ ନେବା ସମୟରେ ଗାଁ ମୁଣ୍ଡରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ସେପଟେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବରଗଡ଼ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର କିନ୍ତୁ ବିଶ୍ୱନାଥଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବରଗଡ଼ ଏସ୍ପି ଏବଂ ଉତ୍ତରାଞ୍ଚଳ ଆଇଜି ପହଞ୍ଚି ଏହାର ଖଡ଼ତାଳ କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ କୌଣସି ନିର୍ବାଚନୀ ହିଂସା ନୁହେଁ, ବରଂ ବ୍ୟକ୍ତିଗତ କାରଣକୁ ନେଇ ହତ୍ୟା କରାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି।
ଅଛି ସେ ଅଶୋକ ମହାନ୍ତ ମଦ ଖାଇକି, ପୁରା ମଦ ନିଶାରେ, ତାଙ୍କ ପର୍ସନାଲ ଲେଖିବ, ତାଙ୍କୁ ମଦ ପିଇଥିଲେ। ମଦ ପିଇବାରୁ ତାଙ୍କୁ କିଛି ଇଏ ହେଇଛି, ଗଣ୍ଡଗୋଳ ହେଇଛି, ପାଟିତୁଣ୍ଡ ହେଇଛି, ଆଉ ସେ ତାଙ୍କୁ ଇଏ କରିଦେଇଛି।
ପାଟିତୁଣ୍ଡ କାହା କାହା ସହିତ ହେଇଥିଲା?
ତାଙ୍କ ଦୁଇ ଭିତରେ ପାଟିତୁଣ୍ଡ ହେଇଛି କିଛି ଇସ୍ୟୁକୁ ନେଇକି, ଆଉ ସେ ଉପରେ ସେ ତାକୁ ଇଏ କରିଦେଇଛି। ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ସେଠି ଇଏ ହେଇଛି।
କିଏ ହତ୍ୟା କରୁଛି? କୋଉଥିରେ ହତ୍ୟା କରୁଛି?
ଅଶୋକ ମହାନନ୍ଦ ଅଛି। ଇଏ ଆମର ରାସ୍ତା ଅଛି, ସରସରା ରାସ୍ତା।
କୋଉଥିରେ ହତ୍ୟା କରୁଛନ୍ତି?
ସରସରା ରାସ୍ତାରେ ସେଇଠି 400ରୁ ଆଉ ସେ ଚାକୁ ଥିଲା ତାଙ୍କ ପାଖରେ।
କୋଉ ମାରଣାସ୍ତ୍ରରେ? ହଁ, କିନ୍ତୁ ଗ୍ରାମବାସୀ କହୁଛନ୍ତି କି ନିର୍ବାଚନ
ନାଇଁ, ବିଲକୁଲ ବି ଏ ଟାଇପ୍ର ନାହିଁ। ତାଙ୍କ ପର୍ସନାଲ ଆଉ ମଦକ ନିଶାରେ ସେ ଏମିତି ସଡନ୍ ପ୍ରୋଭିଜନଟା କରିଛି। Thank you.
Bargarh ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।